ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରାଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜି ଯେଉଁ ସନ୍ଥଙ୍କର ମୁଁ ନାମ ଉଚ୍ଚାରଣ କରିବାକୁ ଯାଉଛି, ସିଏ ହେଲେ ବାଉରୀ ବନ୍ଧୁ ପରମଗୁରୁ। ସେ ରାଜାଙ୍କର ରାଜପୁରୋଧା ଥିଲେ। ଇଏ ପ୍ରାୟ ମୁଁ ଗୋଟିଏ ଶତାବ୍ଦୀ ତଳର କଥା, ଅନ୍ତତଃ 80-90 ବର୍ଷ ତଳର କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛି। ବାଉରୀ ବନ୍ଧୁ ପରମଗୁରୁ ଜଣେ ଦୁର୍ଗା ସପ୍ତଶତୀ ଚଣ୍ଡୀ, ଶ୍ରୀ ଶ୍ରୀ ଚଣ୍ଡୀର ଗୋଟିଏ 700 ଚଣ୍ଡୀର ଯେଉଁ ସମଗ୍ର ଶ୍ଲୋକ, ତାହା ତାଙ୍କର ତୁଣ୍ଡରେ ଥିଲା, କଣ୍ଠସ୍ଥ ଥିଲା। କିନ୍ତୁ ସେ ଚଣ୍ଡୀ ନିଜ ପାଇଁ କରୁଥିଲେ ଏବଂ ରାଜାଙ୍କ, ତାଙ୍କର ଅନ୍ନଦାତା ରାଜାଙ୍କ ପାଇଁ କରୁଥିଲେ। ସିଏ ରହୁଥିଲେ ରାଜପ୍ରସାଦର ଅନତି ଦୂରରେ ଥିବା ବ୍ରାହ୍ମଣ ଶାସନରେ। ରାଜାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଲୋକ ସେ ଥିଲେ। ଦୀର୍ଘ ଦିନର ରାଜସେବା ସେ କରିଥିଲେ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ବଙ୍କାଡ଼ଗଡ଼, ମାନେ ଏବେ ଯେଉଁ ବାଣପୁର, ବାଣାସୁରର ରାଜଧାନୀ ବୋଲି କୁହାଯାଏ, ବାଣପୁରର ରାଜାଙ୍କୁ ବଙ୍କାଡ଼ଗଡ଼, ସେ ବଙ୍କାଡ଼ଗଡ଼ରେ ରାଜା ଥିଲେ। ସେ ଯେତେବେଳେ ପରାସ୍ତ ହେଲେ ଖୋର୍ଦ୍ଧା ରାଜାଙ୍କ ଦ୍ୱାରା, ସେ ପାରିକୁଦ ତାଙ୍କର ଅଣ୍ଡରରେ ବି ଥିଲା, ପାରିକୁଦ ରାଜ୍ୟଟା ତାଙ୍କର ଅଧୀନରେ ଥିଲା। ସେ ପାରିକୁଦକୁ ଚାଲି ଆସିଲେ 1771ରେ ଶ୍ରୀହରି ମାନସିଂହ। ତେବେ ଯିଏ ପରବର୍ତ୍ତୀ ସମୟରେ ଯେଉଁମାନେ ରାଜା ହେଲେ, ବାଉରୀବନ୍ଧୁ ପରମଗୁରୁ, ସନ୍ଥ ବୋଲି କହିଲେ ଠିକ୍ ହେବ। ବାଉରୀବନ୍ଧୁ ପରମଗୁରୁ ରାଜପୁରୋଧା, ରାଜାଙ୍କର କୁଳପୁରୋଧା ଥିଲେ। ରାଜାଙ୍କର ଗଡ଼ର ସୁରକ୍ଷା ପାଇଁ ସବୁ ରାଜଉଆସରେ ଆପଣ ଦେଖିବେ, ରାଜମହଲରେ ଆପଣ ଦେଖିବେ ଯେ ଇଷ୍ଟଦେବୀ ଭାବରେ ଦୁର୍ଗାଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କର ବିଭିନ୍ନ ନାମ ଅଛି, ଯେମିତି ମଙ୍ଗଳା, ଶାରଳା, ଯେମିତି ମାଙ୍କର ଅନେକ ନାମ, ସହସ୍ର ନାମ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯେମିତି ମାଙ୍କର ଅନେକ ନାମ, ତେଣୁ ବିଭିନ୍ନ ନାମରେ ପୂଜିତ, ବିଭିନ୍ନ ଗଡ଼ର ସୁରକ୍ଷା ପାଇଁ ପୂଜିତ ହୁଅନ୍ତି। ଆମର ପାରିକୁଦ ରାଜ୍ୟର ରାଜାଙ୍କ ମହଲରେ ସେଇଭଳି କନକ ଦୁର୍ଗା ପୂଜା ପାଉଥିଲେ ଏବଂ କନକ ଦୁର୍ଗାଙ୍କ ପୂଜା, ରାଜାଙ୍କର ଭାରି ବିଶ୍ୱାସ ମାଙ୍କ ଉପରେ। କନକ ଦୁର୍ଗାଙ୍କ ପୂଜାରେ ନିୟୋଜିତ ହୋଇଥିଲେ କୁଳପୁରୋଧା ବା ରାଜପୁରୋଧା ବାଉରୀବନ୍ଧୁ ପରମଗୁରୁ। ହାତରେ କଙ୍କଣ, ଦୀର୍ଘକାୟ ଏବଂ କାନରେ କୁଣ୍ଡଳ, ପାଟ ଦ୍ୱାରା ଶୋଭିତ। ସେ ଯେ ରାମଚନ୍ଦ୍ର, ସେ ଯେ ପରମ ଗୁରୁ, ବାଉରୀବନ୍ଧୁ ପରମ ଗୁରୁ, ଲୋକ ପରମ ଗୁରୁ ବୋଲି କହନ୍ତି। ତେବେ ଯାହା ହଉ, ରାଜପୁରୋଧା ଭାବରେ ସେ ତାଙ୍କର କର୍ତ୍ତବ୍ୟନିଷ୍ଠ, ଅତ୍ୟନ୍ତ ସିନସିୟର। କିଛି ଖଳ ଲୋକ, ଆପଣ ଜାଣିଛନ୍ତି ଯେ ଫକୀରମୋହନ ତାଙ୍କର ଛମାଣ ଆଠ ଗୁଣ୍ଠରେ ଗୋଟେ କଥା ଲେଖିଛନ୍ତି। ବ୍ୟାସକବି ଫକୀରମୋହନ, ମାନେ ଓଡ଼ିଶାର ପ୍ରଥମ କଥାକାର। Stories and novels start from him. ଏବଂ ଛମାଣ ଆଠଗୁଣ୍ଠୁ ତାଙ୍କର ସର୍ବଶ୍ରେଷ୍ଠ କୃତି। ସେଇ ଛମାଣ ଆଠଗୁଣ୍ଠୁ ପୁସ୍ତକରେ ଫକୀରମୋହନ ଦାସକବି ଲେଖିଛନ୍ତି ଯେ ହୁଏତ ଏମିତି କିଛି ପୋଖରୀ ଥାଇପାରେ ବା ଜଳାଶୟ ଥାଇପାରେ ଯେଉଁଠି ମାଛ ନଥାଇପାରନ୍ତି। ଏମିତି ଜଳାଶୟ ଥାଇପାରେ, ପୋଖରୀ ଥାଇପାରେ, ତାଲାବ ଥାଇପାରେ ଯେଉଁଠି ମାଛ ନାହାନ୍ତି, କିନ୍ତୁ ଏମିତି କୌଣସି ସମାଜ ନାହିଁ, ଏମିତି କୌଣସି ସମାଜ ନାହିଁ ଯେଉଁଠି ନିନ୍ଦୁକ ନାହାନ୍ତି। ନିନ୍ଦୁକ ସେ ଶ୍ରୀରାମ ସୀତାଙ୍କୁ ନିନ୍ଦା କରୁଥିଲେ। ତେବେ ଯାହା ହଉ, କାଳେ କାଳେ ଏଇଟା ରହିଆସିଛି। ଦଳେ ଲୋକ ରାଜାଙ୍କ ଆଗରେ।